ଗୋବିନ୍ଦ ପ୍ରଧାନୀ, ଲାଞ୍ଜିଗଡ଼ ବ୍ଲକ ବିଜେଡି ସଭାପତି। ପ୍ରଥମେ ମୋ ମିଡ଼ିଆ ପର୍ସନକୁ ସ୍ୱାଗତ ଜଣାଉଛି। ଆଜି ଆମ ଯେନ୍ ମା ହୀରାନୀଳା କଲେଜର ମହା ଦୁର୍ନୀତି ହେଇଛି, ସେଥିପାଇଁ ଆଜି ପ୍ରେସ୍ କନଫରେନ୍ସ ବିଜୁ ଜନତା ଦଳ ଲାଞ୍ଜିଗଡ଼ ତରଫରୁ ଡକାଯାଇଛି। ଯେହେତୁ କି ଗତ 25 ତାରିଖ ଦିନ ଯେଉଁ କଂଗ୍ରେସ ଡାକି ବିଜୁ ଜନତା ଦଳକୁ ଆକ୍ଷେପ କରି କହିଛନ୍ତି, ସେଥିପାଇଁ ଆଜି ଆମେ ଏଇ ପ୍ରେସ୍ ମିଟ୍ କରାଯାଇଛି। ଯେହେତୁ କି ଆମ 1996ରୁ 2022 ପର୍ଯ୍ୟନ୍ତ ଆମେ ବିଜୁ ଜନତା ଦଳ ତରଫରୁ ଆମେ ସବ୍ କଲେକ୍ଟର ପାଖରେ ଦାବି କରିଥିଲୁ। ଯେହେତୁ କି ଜିଲ୍ଲା ପରିଷଦ ଆମର ଜୋନ୍ 1, ଜୋନ୍ 2, ମୁଁ ମଧ୍ୟ ବ୍ଲକ ସଭାପତି ଯାଇ ଆମେ ଦାବି କରିଥିଲୁ। ଜିଲ୍ଲା ପରିଷଦ ଉପଜିଲ୍ଲାପାଳଙ୍କୁ ଧନ୍ୟବାଦ ଦେବୁ, ସେ ତାଙ୍କର ତଦନ୍ତ ଟିମ୍ ପଠାଇ ଏଇ 2096ରୁ 2022 ପର୍ଯ୍ୟନ୍ତ ତଦନ୍ତ କରିଛନ୍ତି। ଏଇ ଯେ ମା ହୀରାନୀଳା ଦୁର୍ନୀତିରେ ଯେଉଁମାନେ ବି ସମ୍ପୃକ୍ତ ଅଛନ୍ତି, ତାଙ୍କର ସବୁ ପର୍ଦ୍ଦାଫାଶ କରାଯାଉ। ଏବଂ ଏହି ମା ହୀରାନୀଳା ଆମର ଯେହେତୁ କି ଲାଞ୍ଜିଗଡ଼ ବ୍ଲକର ଗୋଟେ ଆଦିବାସୀ ଅଞ୍ଚଳରେ ଅଛି, ଯେହେତୁ କି 2021ରୁ 2022 ପର୍ଯ୍ୟନ୍ତ ବି ଆମର ଯେଉଁ ଛାତ୍ରଛାତ୍ରୀଙ୍କର ଅନିୟମିତତା ରସିଦ କାଟି ଏଇ ଲକ୍ଷ ଲକ୍ଷ ଟଙ୍କା ଆଦାୟ କରିଛନ୍ତି। ତେଣୁକରି ଆମେ ଏଇ ଲାଞ୍ଜିଗଡ଼ ବ୍ଲକ ତରଫରୁ ଆମେ ସରକାରକୁ ଏବଂ ଉଚ୍ଚସ୍ତରୀୟ ତଦନ୍ତ ହେବା ପାଇଁ ଅଡ଼ିଟ୍ ହେଉ, ସେ ଏଇ ଯେ ବି ସମ୍ପୃକ୍ତ ରହୁ ମା ହୀରାନୀଳା ଡିଗ୍ରୀ କଲେଜରେ, ତାଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ ମୋ ଲାଞ୍ଜିଗଡ଼ ବ୍ଲକ ତରଫରୁ ଅନୁରୋଧ। ଏବଂ ଆମ ଯିଏକି ବିଧାୟକ ପ୍ରଦୀପ କୁମାର ଦିଶାରୀ, ସେ ମଧ୍ୟ କହୁଛନ୍ତି ସମ୍ପୂର୍ଣ୍ଣ କଲେଜର ତଦନ୍ତ କରାଯାଏ, ଯେ ବି ଦୋଷୀ ଥାଉ ତାଙ୍କୁ ଦଣ୍ଡ ଦିଆଯାଉ। ଏବଂ ଯେଉଁ କଂଗ୍ରେସ ସଭାପତି ହରିହର କୁମାର ଯେଉଁ ବକ୍ତବ୍ୟ ରଖିଥିଲେ, ଆଉ ଜିଲ୍ଲା ପରିଷଦ ତଥା ବିଧାୟକ ତଥା ଲାଞ୍ଜିଗଡ଼ ବ୍ଲକର ସଭାପତିର ସମ୍ପୃକ୍ତ ଅଛି, ଏହି ସବୁ ତଥ୍ୟ ସମ୍ପୂର୍ଣ୍ଣ ମିଥ୍ୟା ଅଟେ।
ଦେଖନ୍ତୁ, କିଛି ଦିନ ତଳେ ହରିହର କୁମାର କଂଗ୍ରେସ ସଭାପତି ମହୋଦୟ ଯେଉଁ ଆମର ବିଧାୟକ ପ୍ରଦୀପ ବିଷୋୟୀଙ୍କ ଉପରେ ଯେଉଁ ଆରୋପ ଲଗାଇଥିଲେ, ତାହା ସମ୍ପୂର୍ଣ୍ଣ ମିଥ୍ୟା ଅଟେ। ଯେହେତୁ ନିଜେ ହରିହର କୁମାର ହିଁ ସବ୍ କଲେକ୍ଟର ପାଖକୁ, ଆମର ମାନ୍ୟବର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ପାଖକୁ ତଥା ହାୟର ଏଜୁକେସନ୍ ଭୁବନେଶ୍ୱର ନିଜେ ଯାଇଛନ୍ତି ଆଉ ନିଜେ ସେଲ୍ଫି ବି ଉଠେଇଛନ୍ତି। ତାଙ୍କ ସହିତ ନିଜେ ଜଡ଼ିତ ହେଇକି ଆମେ ବିଧାୟକ ନିଜେ ସୁପାରିଶ କରିଛନ୍ତି କି ଉଚ୍ଚସ୍ତରୀୟ ତଦନ୍ତ ହଉ, ଉଚ୍ଚସ୍ତରୀୟ ତାର ସଠିକ ତଦନ୍ତ ହେଇକି ଦୋଷୀକି ଦଣ୍ଡ ଦିଆଯାଉ ବୋଲି। କିନ୍ତୁ ଏହା ଯେଉଁ ହରିହର ନିଜେ ଯାଇକି ତାଙ୍କ ସହିତ ନିଜେ ରହିକି ଏଭଳିଆ ଅଭିଯୋଗ କରିବା ସମ୍ପୂର୍ଣ୍ଣ ଭିତ୍ତିହୀନ ଅଟେ। ଏହା ଗୋଟେ ମାନେ ଯେଉଁଟାକି ରାଜନୀତି କ୍ଷେତ୍ରରେ ଯାଉଛି, ଏଇଟା ଶିକ୍ଷା ଅନୁଷ୍ଠାନ, ରାଜନୀତି ନେବା କଥା ନାହିଁ। ମୁଁ ବି ବର୍ତ୍ତମାନ ବିଧାୟକ ପ୍ରତିନିଧି ଲାଞ୍ଜିଗଡ଼ ତରଫରୁ ସବ୍ କଲେକ୍ଟର ମହୋଦୟ, କଲେକ୍ଟର ମହୋଦୟ ତଥା ହାୟର ଏଜୁକେସନ୍ ଅନୁଷ୍ଠାନକୁ ମୁଁ ଅନୁରୋଧ କରୁଛି, ଯଥାଶୀଘ୍ର ଉଚ୍ଚସ୍ତରୀୟ ତଦନ୍ତ ଅଡ଼ିଟ୍ ହେଇକି ପର୍ଦ୍ଦାଫାଶ କରାଯାଉ ଓ ଦୋଷୀକୁ ଦଣ୍ଡିତ କରାଯାଉ। ଧନ୍ୟବାଦ।
ମୁଁ 1 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ। ଆଜିର ପ୍ରେସ୍ ମିଟ୍ର ମିଡ଼ିଆ ଭାଇମାନଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ମୋ ଉପରେ ଯେନ୍ ଆରୋପ ଲଗାଯାଇଛି, ତାହା ସମ୍ପୂର୍ଣ୍ଣ ମିଥ୍ୟା। ମା ହୀରାନୀଳା କଲେଜ ଗୋଟେ ଶିକ୍ଷା ଅନୁଷ୍ଠାନ, ଏଥିରେ କୌଣସି ପାର୍ଟିକୁ କୌଣସି ଏଥିରେ ସଂଯୋଗ ନାହିଁ। ତେଣୁ ଶିକ୍ଷା ଅନୁଷ୍ଠାନର ଯେଉଁ ଆରୋପ ଲଗା ହେଇଛି, ସେଇଟା ସମ୍ପୂର୍ଣ୍ଣ ମିଥ୍ୟା। ତ କଲେଜର 1996 ମସିହାରେ 2022ରୁ ଯେନ୍ ଆରୋପଟି ଦୁର୍ନୀତି ହେଇଛି, ତାହାର ପୁରା ସଠିକ୍ ପୁରା ତଥ୍ୟ ଏଇଟା କରି କରି ତଦନ୍ତ କରାଯାଏ ବୋଲି ମୁଇଁ ସବ୍ କଲେକ୍ଟର ଉପଜିଲ୍ଲାପାଳ ପାଖକୁ ମୁଁ ଯାଇଥିଲି। ଆରୁ ତାର ପୁରା ଯେଉଁମାନେ ଏଠାରେ ସମ୍ପୃକ୍ତ ଆରୁ ଦୋଷୀ ଅଛନ୍ତି, ସେମାନଙ୍କୁ ପୁରା ପର୍ଦ୍ଦାଫାଶ କରାଯାଏ ବୋଲି ମୁଇଁ ନିଜେ ଯାଇ ଦୁଇ ଜଣ ଜିଲ୍ଲା ପରିଷଦ ଯାଇକରି ଏଟା ତଦନ୍ତ କରାଯାଉ ବୋଲି ଉପଜିଲ୍ଲାପାଳ ପାଖରେ ମୁଁ ଏଟା କରାଯାଇଥିଲି। କିନ୍ତୁ ମୋ ଉପରେ ଏଇଟା ମିଥ୍ୟା ଅଭିଯୋଗ ଅଣାଯାଇଛି ଯେ ଜିଲ୍ଲା ପରିଷଦ ସେ ମା ହୀରାନୀଳା କଲେଜ ଉପରେ ଦୋଷୀ ସାବ୍ୟସ୍ତ ବୋଲି।
ନାଇଁ, ଲାଞ୍ଜିଗଡ଼ ବ୍ଲକ 2 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ ଅଟେ। ମା ହୀରାନୀଳା ଡିଗ୍ରୀ କଲେଜର 1996 ମସିହା ଠାରୁ 2022 ପର୍ଯ୍ୟନ୍ତ ଯାହା ବି ଘୋଟାଲା ଅଛି କଲେଜରେ, ତାକୁ ସଠିକ ଭାବରେ ତଦନ୍ତ କରାଯାଏ, ତାକୁ ଉଚିତ ନ୍ୟାୟ ଦିଆଯାଉ ବୋଲିକି ସବ୍ କଲେକ୍ଟରକୁ ଭେଟିକି ଲେଖା ମାଧ୍ୟମରେ ଦେଇଥିଲୁ। ଆଉ ଯେଉଁ ଆମ ବିଧାୟକ ସାର୍ଙ୍କ ଯେଉଁ ମିଥ୍ୟା ଅଭିଯୋଗ ଦେଇଛନ୍ତି କଂଗ୍ରେସର ବ୍ଲକ ସଭାପତି, ତାହା ସମ୍ପୂର୍ଣ୍ଣ ମିଥ୍ୟା। ବିଧାୟକ ସାର୍ ନିଜେ ପୋଲିସକୁ କହିକି ରମେଶ ସାହୁକୁ ଆରେଷ୍ଟ କରିବା ପାଇଁ ମଧ୍ୟ ବିଧାୟକ ସାର୍ଙ୍କର ହାତ ଥିଲା ଏବଂ ବିଧାୟକ ସାର୍ ଉଚିତ ତଦନ୍ତ କରି କଲେଜର ଯେଉଁମାନେ ଦୁର୍ନୀତି କରିଛନ୍ତି ତାକୁ ସାମ୍ନାକୁ ଆଣିବା ପାଇଁ ବିଧାୟକ ସାର୍ଙ୍କର ମଧ୍ୟ ଜାରି ରହିଛି।
ବିଜୁ ଜନତା ଦଳ ପ୍ରତି ଯେଉଁ ଅଭିଯୋଗ ଲଗେଇଛନ୍ତି କଂଗ୍ରେସର ଯେଉଁ ସଭାପତି, ସେଟା ସମ୍ପୂର୍ଣ୍ଣ ଭାବେ ମିଥ୍ୟା। ସେମାନେ ଜାଣିବା କଥା ଯେ କ'ଣ ଲେଖିକି ଦେଇଛନ୍ତି ଦୁଇଟା ଜିଲ୍ଲା ପରିଷଦ ମାନ୍ୟବର ବିଧାୟକ ପ୍ରଦୀପ କୁମାର ଦିଶାରୀ, ସେଟା ସବୁ ଜାଣିଲା ପରେ ହିଁ ବିଜୁ ଜନତା ଦଳକୁ ସେମାନେ ଦୋଷୀ ସାବ୍ୟସ୍ତ କରିବା କଥା। କଂଗ୍ରେସର ଯେଉଁ ନିଜ ରାଜନୀତି କରୁଛି, ସେଟା ସମ୍ପୂର୍ଣ୍ଣ ଭାବରେ ଆମେ ବିରୋଧ କରୁଛୁ ବିଜୁ ଜନତା ଦଳ ତରଫରୁ। ଆରେଷ୍ଟ କରୁଛି କଂଗ୍ରେସ ଦଳ, ବିଜେପି ଦଳ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଏଇଟା ଗୋଟେ ଶିକ୍ଷା ଅନୁଷ୍ଠାନ, ଏଠି କୌଣସି ରାଜନୀତି ପୁରା ନ ଯାଉ। ଯେଉଁମାନେ ବି ଦୋଷୀ ସାବ୍ୟସ୍ତ ଅଛନ୍ତି ତାଙ୍କ ଉଚିତ ତଦନ୍ତ କରି ତାଙ୍କୁ ଉଚିତ ଦଣ୍ଡ ଦିଆଯାଉ।